ହ୍ୟାଲୋ ସାଙ୍ଗମାନେ, good morning, welcome to my channel. ତ ସକାଳୁ ଏବେ 7:25 ବାଜିଛି। ତ ମୁଁ ଛିଡ଼ା ହେଇଛି ଏବେ ଜେଲ୍ ରୋଡ଼ରେ ଥିବା ପରିବା ମାର୍କେଟ ପାଖରେ। ତ ସକାଳୁ ସକାଳୁ ଚାଲନ୍ତୁ, ଆମ କେଉଁଝର କେମିତି କ'ଣ ମାର୍କେଟ ଫାର୍କେଟ ସବୁ ଦେଖିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବା ଫରିବା କିଛି ଆସି ହିଁ ନାହିଁ। ସକାଳୁ ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବା ଫରିବା କିଛି ଆସି ହିଁ ନାହିଁ। ଯାହା ବି ଆସିଛି ଆମର, କିଛି ଏବେ ବସଉଛନ୍ତି, କିଛି ଏବେ ଦୋକାନ ଖୋଲୁଛନ୍ତି, କିଛି ପଳେଇ ଆସିଛନ୍ତି ରାତି 4ଟାରୁ। ତ ଏବେ ହିଁ ସବୁ ଦୋକାନ ଆସିବା ଷ୍ଟାର୍ଟ ହେଇଯିବ। ଟାଇମ୍ ହେଇଛି ସକାଳ 7:25। ତ ଚାଲନ୍ତୁ ଦେଖିବା। ମାଉସୀମାନେ ତାଙ୍କର ସକାଳୁ ପୁରା ଆସିକି ଖୋଲି ଖୋଲା ଦେଇକି ପୁରା ପରିବାପତ୍ର ସବୁ ବସିଛନ୍ତି। ତ ଆଉ ଟିକେ ପରେ ସବୁ ଆସିକି ବସିଯିବେ। ପୁରା ମାର୍କେଟ ଫୁଲ୍, ରୋଡ଼ ଜାମ୍। ସ୍କୁଲ ଖୋଲିଲେ ପୁରା ରୋଡ଼ ଜାମ୍ ହେଇଯିବ। ଏଇଟା ଆମର ଶିଶୁ ମନ୍ଦିର ସ୍କୁଲ ଏଣ୍ଟ୍ରି ଗେଟ୍ ଏପଟେ। ସକାଳୁ ସକାଳୁ ଜଳଖିଆ ବି ବେଶୀ ଦୋକାନ ବେଶୀ ଜାଗାରେ ବନା ହେଇନଥାଏ, ତ ଏଇଠି ହିଁ ବନା ହେଇଥାଏ। ମୁଁ ଆସିକି ଏଇଠି ହିଁ ଖାଇକି ଯାଏ। ତ ପୁରୀ ବୋଲ୍ଡର ଫୋଲ୍ଡର ମସ୍ତ ବନା ହେଇଛି। ତ ଏବେ ଖାଇବା ଚାଲ। ତ ଏବେ ମୁଁ ନେଇ ଆସିଛି ମସ୍ତ ପୁରୀ ଆଉ ଘୁଗୁନି। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି। ତ ଖାଇ ଦେଇ ସାରିଛି ଏବେ। ପହି ହୋଟେଲ ସାମ୍ନାରେ ଥିବା ହୋଟେଲ, ବଢ଼ିଆ ଟେଷ୍ଟ। ଚାଲନ୍ତୁ, ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ଜାଗା ଦେଖେଇବି। କାଲି ଯେଉଁ ବିଦେଶୀ ଚା ଦୋକାନ ଦେଖାଉଥିଲି, ସେଠି କେତେ ଜାମ୍, ଚାଲନ୍ତୁ ଦେଖିବେ। ଏପଟେ ଦେଖନ୍ତୁ, ମାଉସୀମାନେ ପରିବା ମାର୍କେଟ ବସେଇ ଦେଇଛନ୍ତି। ତ ସକାଳ 8ଟା ପରେ ଯାଇକି ସବୁ ଜିନିଷ ଖୋଲିବ। ସକାଳୁ ପୁରା ତାଜା ତାଜା ପରିବା ଆସିଯାଇଛି। ଯିଏ ନେବା କଥା ଆସିକି ନେଇଯିବ ସକାଳ 7:30 ବେଳୁ। ଭାଇ, ଗୋଟେ ଡଗର ମ୍ୟାନ୍ ଯାଉଛି। ଗୋନାସିକା ମହୋତ୍ସବ ପାଇଁ ଆମର ମରା ହେଇଥିଲା ଗେଟ୍, ତ ଦେଖିପାରୁଥିବେ। ତ ଏବେ ସକାଳୁ ସକାଳୁ ପୁରା ପରିବା ମାର୍କେଟ ଏଇଟା। ତ ଚାଲନ୍ତୁ ଦେଖେଇବା ଆଗକୁ କିଛି ଯାହା ବି ହେବ। ଏଠି ବି ଗୋଟେ ଜଳଖିଆ ଦୋକାନ ଅଛି, ଏଟା ବି ଗେଟ୍ ମରା ହେଇଥିଲା। ଏରା ସବୁ ଖୋଲି ଦେଇଯିବେ 2 ଦିନ ଭିତରେ। ତ ଏଇଟା ଦେଖନ୍ତୁ, ଆମର ସେ ଗୋନାସିକା ମହୋତ୍ସବର ଗେଟ୍ଟା। କାଲି ରାତିରେ ଏଇପଟେ ଯାଇଥିଲି ମୁଁ। ତ ଏଠି ଦେଖନ୍ତୁ, ବଢ଼ିଆ ବାଜା ଫାଜା ଥୁଆ ହେଇଛି। ତ ଏଇଟା ହେଲା ଆମର ଅଡ଼ିଟୋରିୟମଟା। ଅଡ଼ିଟୋରିୟମ ନୁହେଁ, ଏଇଟା ଆମର କ'ଣ ନାଁଟା ତାର ମନେ ପଡ଼ୁନି ଆମର। ତ ଏଇଟା ଦେଖନ୍ତୁ, ଫୁଡ଼୍ ଫେଷ୍ଟିଭାଲ ମରା ହେଇଛି ଯେ କାଳୀ ପୂଜା ବେଳକୁ ମରା ହେଇଥିଲା, ଏବେ ବି ଖୋଲା ଯାଇନି ବ୍ୟାନର। ତ ଏପଟେ ଗୋଟେ ବିଲ୍ଡିଂ କାମ ଚାଲିଛି। ତ ଏ ଉପରେ ଦେଖନ୍ତୁ, ମସ୍ତ ମସ୍ତ ଝୁଲା ଝୁଲା ହେଇଛି, ଯେଉଁଟାକି ରାତିରେ ବଢ଼ିଆ ଲାଇଟିଂ କରେ। ତ ଏବେ ଗୋନାସିକା ମହୋତ୍ସବ ସରିଯାଇଛି ବୋଲି ଏଇଟା ଖୋଲି ଦେଇଛନ୍ତି। ସକାଳୁ ଗୋଟେ ମସ୍ତ ଅଟୋ ଆସିକି ଛିଡ଼ା ହେଇଛି। ତ ଏବେ ମାନେ ସେ ପଡ଼ିଆରେ ସବୁ ରନିଂ ଫନିଂ, ଫୁଟବଲ ଫୁଟବଲ ସବୁ ଖେଳନ୍ତି ସକାଳୁ। ସେଠି ବହୁତ ଭିଡ଼। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆସିଥିଲେ, ସେଠି ବି ତାଙ୍କର ହେଇଥିଲା ଆମର ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍, ସେଠି ରନିଂ କରିଥିଲେ। ସେପଟେ ଥିବା ବିଦେଶୀ ଦୋକାନ, ଯେଉଁ ଚା ଦୋକାନ, ସେଠି ଚା ପିଇଥିଲେ। ତ ଏମିତି ହିଁ କିଛି ରହିଛି। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ, ଟିକେ ଗାଧେଇ ପାଧେଇକି ତାପରେ ବୁଲିବା ଆଉ। ତ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି ଏବେ ଅଳିଆ ପକାଇବା ପାଇଁ। ତ ସିଆଡ଼େ ଯେଉଁ ବୁଲିବାକୁ ଯାଇଥିଲି, 2 ବସ୍ତା ଅଳିଆ ବାହାରିଥିଲା, ସେଇଟାକୁ ଏଇନେ ପକେଇତେ ଆସିଥିଲି, 2ଟା ବ୍ୟାଗ୍ ଅଳିଆ। ତ ସେଇଠି ଦେଖନ୍ତୁ, ଅଳିଆ ପକେଇ ଦେଇଛି। ତ ଏବେ ଯାଉଛି ରୁମ୍କୁ, ଆଉ ଥରେ ସଫା କରିବା। ତ ଭାଇ, ଏବେ ଗୋଟେ ପାର୍ସଲ ଆଣିବା ପାଇଁ ମୁଁ ଯାଉଛି ଅଗରୱାଲ ବସ୍ରୁ। କୋଲକାତାରୁ ପାର୍ସଲଟା ଆସିଛି। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ରୋଡ଼ରେ। ତ ବସ୍ଟି ଆସିକି ଆମର 6ଟା ବେଳକୁ ପହଞ୍ଚି ସାରିଲାଣି। ଅଗରୱାଲ ବସ୍ରେ କୋଲକାତାରୁ ଆସିଛି। ତ ବହୁତ ଥଣ୍ଡା ଲାଗୁଛି କେଉଁଝରରେ, କୁହନ୍ତୁନି ଯେଉଁ ଥଣ୍ଡା ହେଉଛି ପ୍ରବଳ ଜୋରରେ। ଓହୋ, ସାମ୍ନାରେ ଦେଖିବେ ଗାଡ଼ି ଫାଡ଼ି ଆସୁଛି। ଜେଲ୍ ରୋଡ଼ଟା, ତ ଜେଲ୍ ରୋଡ଼ରେ ଆମର ଅଗରୱାଲ ବସ୍ର ପାର୍କିଂଟା। ସେ ଆମର 12ଟା ବେଳୁ ପଠେଇଲେଣି ପାର୍ସଲଟା। ତ ଏବେ 6ଟା ବେଳେ ଆସିକି ପହଞ୍ଚି ଯାଇଥିବ ପ୍ରାୟ ବସ୍ଟା। ଚାଲନ୍ତୁ ଦେଖିବା। ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି କେଉଁଝରରେ, କୁହନ୍ତୁନି ଯେଉଁ ଥଣ୍ଡା, ଆପଣ ଆସିଲେ ଜାଣିପାରିବେ। ଚାଲନ୍ତୁ ଯିବା ବସ୍ ପାଖକୁ। ତ ଭାଇ, ଏବେ ଆସିଥିନି ଅଗରୱାଲ ବସ୍ ପାଖକୁ, ଦେଖିଦେ। ତ ଅଗରୱାଲ ବସ୍ ତ ଏବେ ଆସିନି। ତ ମୁଁ ଛିଡ଼ା ହେଇଛି, ସେ ବସ୍ ଆସୁ 7:30, 7 ହେଇଯିବ। ତ ୱେଟ୍ କରିବା। ତ ବ୍ଲଗ୍ କ'ଣ ହେଉଛି, ଚାଲନ୍ତୁ। ତ ଏବେ ଆସିଲାନି, ତ ଆମେ ୱେଟ୍ କରି କରି ପଳେଇ ଆସିଲୁ। ଆହୁରି 2 ଘଣ୍ଟା ଲେଟ୍ ହେବ। ତ ଭିଡ଼ିଓ ଟିକେ ଏଠିକି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍।